ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସମୁଦ୍ର ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ପ୍ରିପାରେସନ୍ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ମୋ ଚ୍ୟାନେଲ୍ ଫାଷ୍ଟ ଭିଜିଟ୍ କରୁଛନ୍ତି ଆଉ କଣ୍ଟେଣ୍ଟ ଭଲ ଲାଗୁଛି ଆଉ କିଛି ଆପଣଙ୍କୁ ଅପଡ଼େଟ୍ ମିଳୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର। ଆଜି ସକାଳେ ଭିଡ଼ିଓ ବନେଇଥିଲି ମୁଁ ASO result ଉପରେ। Thank you ପ୍ରତିଦିନ ଟିଭି। କେଉଁ ମିଡ଼ିଆ ତ କିଛି କହିଲା ୟା ବିଷୟରେ? ଯଦି ଫେୟାର ହେଇଛି ତ OPSC ତାର କ୍ଲାରିଫିକେସନ୍ ଦେଉ ସମସ୍ତଙ୍କୁ ପୁରା କ୍ଲିଅର କରିକି, ତାର ନିଜର ୱେବସାଇଟ୍ ହଉ, ନିଜର ଟ୍ୱିଟର ହଉ, କ୍ଲାରିଫାଏ ଦିଅନ୍ତୁ। ନାଇଁ ଯଦି କିଛି କୌଣସି ଏଥିରେ କିଛି ଆଶଙ୍କା ଅଛି, ଦେଖ, ଯିଏ ଯେଉଁ ଆମର ଭାଇ କହୁଛନ୍ତି ଯିଏ GS from OAS, ସିଏ କହୁଛନ୍ତି ଯେଉଁ ତାଙ୍କ ଆଗରେ ଯେଉଁ ପିଲା ଥିଲା ସିଏ ଯେଉଁ ମାନେ ତା ନାଁ ଲିଷ୍ଟରେ ଅଛି, ଯଦି ତାଙ୍କର ଆଲିଗେସନ୍ ଠିକ୍ ଅଛି, ଏଇଟା କେତେ ବଡ଼ କଥା ଆପଣ ଭାବନ୍ତୁ, ନିଜେ ଭାବନ୍ତୁ। ଆଜି ଆପଣ ଅଛନ୍ତି, ଆପଣଙ୍କ ଭାଇ ହେବ, କାଲି ଭଉଣୀ ହେବ, ଆପଣଙ୍କ ପୁଅ ହେବ, ଯିଏ ହେବ, ନିଜେ ଭାବନ୍ତୁ। ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ଜାଣିଯିବେ ପୁରା କମ୍ପ୍ଲିଟ୍। ଆଉ thank you ପୁଣି ଏଗେନ୍ thank you ପ୍ରତିଦିନ ଟିଭି, ପୁରା କ୍ରେଡ଼ିଟ୍ ପ୍ରତିଦିନ ଟିଭି ପାଇଁ ଆଉ ଯିଏ ଫାଷ୍ଟ ମିଡ଼ିଆ ଯିଏକି ଏଇଟା କଭର କରୁଛି, ଧନ୍ୟବାଦ ପ୍ରତିଦିନ ଟିଭି। ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ଯଦି ଆପଣ ଭଲ ଲାଗୁଛି please subscribe, like and share.
ତାର ଆମ ପାଖରେ ପ୍ରୁଫ୍ ଅଛି, କେଉଁ ରୋଲ୍ ନମ୍ବର ପିଲା କେଉଁ ଜାଗାରେ ହେଇଛି, ଆବସେଣ୍ଟ ଥାଇକିରି ବି, ଏକ୍ଜାମ୍ ନ ଦେଇକିରି ବି ତାଙ୍କ ନାଁ, ତାଙ୍କ ରୋଲ୍ ନମ୍ବର ଲିଷ୍ଟରେ ଅଛି, ସିଲେକ୍ସନ୍ ଲିଷ୍ଟରେ। ତାହେଲେ ନିହାତି କିଛି ନା କିଛି ଗୋଟେ ଏଇଠି ହେଇଛି। ଅଫଲାଇନ୍ରେ ଏକ୍ଜାମ୍ କରିବା, ଅନଲାଇନ୍ରେ ନ କରିବା, 2 ମାସ ପରେ ରେଜଲ୍ଟ ବାହାର କରିବା, କଟ୍ ଅଫ୍ ନ ଦେଖେଇବା, ପିଲାଙ୍କର ସ୍କୋର ନ ଦେଖେଇବା, ଫାଇନାଲ୍ ପରେ ସବୁ କିଛି ଦେଖେଇବା, RTI ନ କରିପାରିବା, ଏଇଗୁଡ଼ା ସବୁ କ'ଣ ପାଇଁ ହେଉଛି?
ଯେ ଟାର୍ଗେଟକୁ ଡରିକି ଯଦି ରହିଯିବେ, ଗୋଟେ ଜିନିଷ ମନେ ରଖିବେ, OPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି ହେଲେ ବି OSSC ବିଷୟରେ ଆପଣ ଜାଣିଥିବେ, ବହୁତ ସମୟରେ ମାନେ ବିରୋଧ ହେଉଥିଲା। କିନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଦେଖନ୍ତୁ, ପରୀକ୍ଷା ପରିଚାଳନା ବର୍ତ୍ତମାନ କମ୍ପ୍ୟୁଟର ବେସ୍ଡ ଅଛି। ତ ସେଇଥିରେ ଦେଖ ସବୁ ଟ୍ରାନ୍ସପେରେଣ୍ଟ ୱେରେ ଯାହା ବି ହେଲେ ହେଉଛି। ବର୍ତ୍ତମାନ ୟାର ଦେଖ, ସବୁଠୁ ଛୋଟ କଥା, ଆମେ ହାସ୍ୟାସ୍ପଦ ଲାଗୁଛି ଯେ OPSCର କ୍ୱେଶ୍ଚନ୍ ଯେଉଁ ଏଥର ଦେଖିବେ, ଓଡ଼ିଶା ସିଭିଲ୍ ସର୍ଭିସର କ୍ୱେଶ୍ଚନ୍ ଦେଖନ୍ତୁ ୟା ପୂର୍ବ ବର୍ଷର ଦେଖନ୍ତୁ, ସେଥିରେ 10ଟି ପ୍ରଶ୍ନ not ଇଭାଲୁଏଟେଡ୍ ଲେଖା ହେଉଛି। Not ଇଭାଲୁଏଟେଡ୍ ମାନେ ତାମାନେ 100ଟି ପ୍ରଶ୍ନ ତିଆରି କରିବା ପାଇଁ OPSCର ଯୋଗ୍ୟତା ବୋଧ ହୁଏ ନାହିଁ।
ଯେଉଁ 1104 ଜଣ ପିଲାଙ୍କୁ ସିଲେକ୍ଟ କରିଛନ୍ତି, ତାର ରେସିଓ କ'ଣ, କେଉଁ ରେସିଓରେ ସେ ସିଲେକ୍ଟ କଲେ, ସେ ବିଷୟରେ କିଛି OPSC mention କରିନି। That apart, ତାଙ୍କର ସେମାନେ କେତେ କଟ୍ ଅଫ୍ ନେଲେ, କେଉଁ କଟ୍ ଅଫ୍ରେ ସେମାନେ ସିଲେକ୍ଟ କଲେ ପିଲାଙ୍କୁ, ସେଇଟା କିଛି ମେନସନ୍ ହେଇନି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଫାଇନାଲ୍ ଯେଉଁ ଆମର ଯେଉଁ ମେରିଟ୍ ଲିଷ୍ଟ, ମାନେ ତାଙ୍କର କେତେ କଟ୍ ଅଫ୍ ଗଲା, ସେଇଟା ବି କିଛି ନାହିଁ। କେବଳ ରୋଲ୍ ନମ୍ବର ଗୁଡ଼ିକ ଛାଡ଼ି ଦେଇଛନ୍ତି। ତ ତାକୁ ଦେଖିକି ଆମେ କାଫି ଡିସଆପଏଣ୍ଟେଡ଼ ଅଛୁ।
ଏଏସ୍ଓ ପରୀକ୍ଷାରେ ଅନିୟମିତତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଯେଉଁମାନେ ପରୀକ୍ଷା ଦେଇଥିଲେ, OPSC ସେମାନଙ୍କ ପରୀକ୍ଷାରେ ତ୍ରୁଟି ରଖିଥିବା ସେମାନେ ଯେଉଁଭଳି ଭାବେ ଅଭିଯୋଗ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ OPSC ଚେୟାରମ୍ୟାନଙ୍କ ପାଖକୁ ଯିବା ପାଇଁ ଆଜି ସେମାନେ ଏଠି ଅଣ୍ଟା ଭିଡ଼ିଛନ୍ତି ଏବଂ ରାଜରାସ୍ତାରେ ଏକାଠି ହେଉଛନ୍ତି। ଶହ ଶହ OPSC ପରୀକ୍ଷା ଦେଇଥିବା ବା ASO ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ଆଜି ସିଧାସଳଖ ଯିବେ ଏବଂ ତାଙ୍କ ଯେଉଁ ଅନିୟମିତତା ହେଇଛି, କ'ଣ ଅନିୟମିତତା ହେଇଛି, କ'ଣ ସେମାନେ କାହିଁକି ଆଜି ଆସିଛନ୍ତି, କ'ଣ ରହିଛି ସମସ୍ୟା, ସିଧାସଳଖ କଥା ହେବା। ଆଜ୍ଞା, ପ୍ରତିନିଧିକୁ ସ୍ୱାଗତ କରିବି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, କ'ଣ ପାଇଁ ଆଜି ସେମାନେ ସେଠି ଏକାଠି ହେଇଛନ୍ତି, କ'ଣ ଅସୁବିଧା କ'ଣ ହେଇଛି?
OPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଯିଏ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଉଛି ଗ୍ରୁପ୍ ବି ପୋଷ୍ଟ ପାଇଁ। ଓଡ଼ିଶାର ଅଲମୋଷ୍ଟ 2 ଲକ୍ଷ ପିଲା ଆପିୟର କରିଥିଲେ ଏକ୍ଜାମ୍, ତା ଭିତରୁ 1104 ଜଣଙ୍କୁ ସିଲେକ୍ଟ କରିଛନ୍ତି ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଯେତେବେଳେ ଓଡ଼ିଶାର ସବୁ ଏକ୍ଜାମ୍, ଓଡ଼ିଶା ନାହିଁ, ଅଲ୍ ଓଭର ଇଣ୍ଡିଆ ଏବେ ଡିଜିଟାଲାଇଜେସନ୍ ଆଡ଼କୁ ପ୍ରୋଗ୍ରେସ୍ କରୁଛି, ସେତେବେଳେ OPSC ହିଁ ଗୋଟେ ସଂସ୍ଥା ଯିଏ ଏଇ ଗ୍ରୁପ୍ ବି ପୋଷ୍ଟର ଏକ୍ଜାମ୍କୁ ଆଉ OCSର ଏକ୍ଜାମ୍କୁ OMR seat ବେସ୍ କରୁଛି, ଅଫଲାଇନ୍ କରୁଛି। ଆମର ଗୋଟେ ବଡ଼ ପ୍ରଶ୍ନ ସେମାନଙ୍କୁ, ଟ୍ରାନ୍ସପରେନ୍ସିକୁ ଯେଉଁ ନେଇକି ସେମାନେ କହୁଛନ୍ତି, ଯେଉଁ 1104 ଜଣଙ୍କର କାଲି ଲିଷ୍ଟ ସେମାନେ ବାହାର କରିଛନ୍ତି, ସେଇଠି କିଛି ବି ମିନିମମ୍ କଟ୍ ଅଫ୍କୁ ମେନସନ୍ କରାଯାଇନି। 1104 ଜଣ ଯେଉଁ ସିଲେକ୍ଟ ହେଇଛନ୍ତି, ସେ 1104 ଜଣ କେତେ କେତେ ସ୍କୋର ରଖିକି ସିଲେକ୍ଟ ହେଇଛନ୍ତି, ସେଗୁଡ଼ା କିଛି ମେନସନ୍ କରାଯାଇନି। ତ ଆମ ମନରେ କ୍ୱେଶ୍ଚନ୍ ଏଇଟା ଉଠୁଛି, ଆମ ସାଙ୍ଗସାଥି 230, 227 ରଖିକି ସିଲେକ୍ଟ ହେଇଥିଲା ବେଳେ କେତେ ପିଲା 270, 280 ରଖିକି ବି ସିଲେକ୍ଟ ହେଇନାହାନ୍ତି, ତାଙ୍କ ରୋଲ୍ ନମ୍ବର ସେଇ ଲିଷ୍ଟରେ ନାହିଁ। ତ ମୋର OPSC ଚେୟାରମ୍ୟାନକୁ ମୋର ଏଇଟା ବିନମ୍ର ଅନୁରୋଧ ରହିବ କି କାଇଣ୍ଡଲି ଏଇ ଜିନିଷକୁ ଆପଣ ଟିକେ ଦେଖନ୍ତୁ, କ'ଣ ଅନିୟମିତତା ଏଇଟା ହେଇଛି, ଆପଣ କାଇଣ୍ଡଲି ଆମର ଏଇ ଜିନିଷର ଆନ୍ସର୍ଟା ଟିକେ ଦିଅନ୍ତୁ। ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟା ଆମେ ଏକ୍ଜାମ୍ ହଲ୍ରୁ ହିଁ କହିବାକୁ ମୁଁ ଚାହିଁବି। ଯଦି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉଛି, ଲାଇକ୍ ମୁଁ ଆଗ ଗୋଟେ ଅନଲାଇନ୍ ମୋଡ଼୍ର ଏକ୍ଜାମ୍ର କଥା କହିଦେଉଛି। ବ୍ୟାଙ୍କିଂରେ ଯେତେବେଳେ ଆମେ ଏକ୍ଜାମ୍ ଦେବାକୁ ଯାଉ, ଏଣ୍ଟ୍ରି କଲାବେଳେ ହିଁ ଆମର ଥମ୍ ପ୍ରିଣ୍ଟ ନିଅନ୍ତି, ଆଇରିସ୍ ସ୍କାନ୍ ନିଅନ୍ତି। ଏକ୍ଜାମ୍ ଦେଲା ପରେ ବାହାରି ଆସିଲା ପରେ ଆଇରିସ୍ ସ୍କାନ୍ ନିଅନ୍ତି, ଥମ୍ ପ୍ରିଣ୍ଟ ନିଅନ୍ତି, ତାକି ଏଇଟା ଗୋଟେ ତାଙ୍କ ପାଖରେ ପ୍ରୁଫ୍ ରହିଲା କି ଏଇ ପିଲା ଏକ୍ଜାମ୍ ହଲ୍ରେ ବସିକି ଆସିଲା ବୋଲି। ଯେଉଁ ଏକ୍ଜାମ୍ ସେଣ୍ଟରକୁ ମୁଁ ଯାଇଥିଲି ଏକ୍ଜାମ୍ ଦେବା ପାଇଁ, ଗଣେଶ ଇନଷ୍ଟିଟ୍ୟୁଟ୍କୁ, ସେଇଠି ଯେତେବେଳେ ଯାଇଥିଲି, ଗଣେଶ ସ୍କୁଲଟା ଥିଲା ସେଟା, ଯେତେବେଳେ ଗଲି ଦୁଇଟା ଟିଚର ସାମ୍ନାରେ ଛିଡ଼ା ହେଇଥିଲେ, ମାସ୍କ ପିନ୍ଧି ନଥିଲେ। ଠିକ୍ ଅଛି, ଚାଲିବ।
ମୁଁ ମୋର ଆଡ଼ମିଟ୍ କାର୍ଡ଼କୁ ଶୋ କରିଲି, ତା ସହିତ ମୋର ଯେଉଁ ଆଧାର କାର୍ଡ଼କୁ ଦେଖେଇଲି। ସେମାନେ କହିଲେ, ତୁମର ଆଧାର କାର୍ଡ଼ ଅଛି, ଆଡ଼ମିଟ୍ କାର୍ଡ଼ ଅଛି, ଯାଅ ଭିତରକୁ। ଇଭେନ୍ ସେ ଗୋଟେ ଥର ବି ଅନେଇଲାନି ଇଏ କେଉଁ ପିଲା, ଏଇଠି କାହାର ଫଟୋ ଅଛି ଆଉ ଆସିଛି କିଏ। ଫାର୍ଷ୍ଟରୁ କ୍ୱେଶ୍ଚନ୍ ମନରେ ଆସିଲା। ଆମର ଇନଷ୍ଟ୍ରକ୍ସନରେ ଏଇଟା ଲେଖା ହେଇଥିଲା କି ତୁମେମାନେ କୋଭିଡ଼ ପ୍ରୋଟୋକଲକୁ ଦେଖିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ନିଜର ମାସ୍କ ଆଣିବ, ସାନିଟାଇଜର ଆଣିବ। ତାମାନେ କୋଭିଡ଼ ପ୍ରୋଟୋକଲ୍ ସେଇଠି ନିହାତି ମେଣ୍ଟେନ୍ କରାହେଉଥିବ। ସ୍କୁଲରେ ଯେତେବେଳେ ଯାଇକି ଏକ୍ଜାମ୍ ଦେଲୁ, ଏତିକି ଛୋଟ ବେଞ୍ଚ ଥିଲା, ଦେଖନ୍ତୁ, ଏତିକି ଛୋଟ ବେଞ୍ଚ ଥିଲା ସ୍କୁଲ ପିଲା ଦୁଇ ଜଣ ବସିବା ପାଇଁ। ସେଇଠି ଦୁଇ ଜଣ ବଡ଼ ବଡ଼ ପିଲାକୁ ବସେଇଲେ। କୋଭିଡ଼ ପ୍ରୋଟୋକଲ୍ କେତେ ସେମାନେ ଇଏ କରୁଛନ୍ତି, ସେଇଟା ଆପଣ ଜାଣିପାରୁଥିବେ। ଏକ୍ଜାମ୍ ହଲ୍ରେ ଏମିତିକା ବି ପ୍ରଶ୍ନ ଆମ ମନରେ ଉଠୁଛି କି କେତେ ଜଣ ପିଲା ଆବସେଣ୍ଟ ଥାଇକିରି ବି, ତାର ଆମ ପାଖରେ ପ୍ରୁଫ୍ ଅଛି, କେଉଁ ରୋଲ୍ ନମ୍ବର ପିଲା କେଉଁ ଜାଗାରେ ହେଇଛି, ଆବସେଣ୍ଟ ଥାଇକିରି ବି, ଏକ୍ଜାମ୍ ନ ଦେଇକିରି ବି ତାଙ୍କ ନାଁ, ତାଙ୍କ ରୋଲ୍ ନମ୍ବର ଲିଷ୍ଟରେ ଅଛି, ସିଲେକ୍ସନ୍ ଲିଷ୍ଟରେ। ତାହେଲେ ନିହାତି କିଛି ନା କିଛି ଗୋଟେ ଏଇଠି ହେଇଛି। ଅଫଲାଇନ୍ରେ ଏକ୍ଜାମ୍ କରିବା, ଅନଲାଇନ୍ରେ ନ କରିବା, 2 ମାସ ପରେ ରେଜଲ୍ଟ ବାହାର କରିବା, କଟ୍ ଅଫ୍ ନ ଦେଖେଇବା, ପିଲାଙ୍କର ସ୍କୋର ନ ଦେଖେଇବା, ଫାଇନାଲ୍ ପରେ ସବୁ କିଛି ଦେଖେଇବା, RTI ନ କରିପାରିବା, ଏଇଗୁଡ଼ା ସବୁ କ'ଣ ପାଇଁ ହେଉଛି? ଏଇଟା ଆମର ବଡ଼ ପ୍ରଶ୍ନ।
କେତେ ପିଲା OMR ସିଟ୍ରେ କିଛି ଭରି ନାହାନ୍ତି, ଷ୍ଟିଲ୍ ସେମାନଙ୍କର ଆସିଛି ରେଜଲ୍ଟରେ। ତ ଆମର କେତେ ପିଲା 230, 220 ଆଣିକି ବି ସେମାନେ ପାଇଛନ୍ତି, କିନ୍ତୁ ମୋର 260 ପ୍ଲସ୍ ଆସିଛି, କିନ୍ତୁ ମୋର ହେଇନାହିଁ। ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର 270, 280 ଆସିଛି, କିନ୍ତୁ ହେଇନାହିଁ। 230 ପିଲା ବି କ୍ୱାଲିଫାଏ କରୁଛନ୍ତି, ଜେନେରାଲ ପିଲା ପୁଣି।
ସାର୍ ଦେଖନ୍ତୁ, ମୁଁ ସବୁବେଳେ ଦେଖେ ଟିଭିରେ ଘରେ ବସିକି ଯେ ପିଲାମାନେ ଆସୁଛନ୍ତି, ରାଲି କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ବହୁତ କିଛି କହୁଛନ୍ତି। ତ ମୁଁ ଭାବେ ଏମାନେ କାହିଁକି ଆସୁଛନ୍ତି ରାଜରାସ୍ତାକୁ? ତ ମୁଁ ଆଜି ଯେତେବେଳେ ଆସିଛି, ମୁଁ ଫିଲ୍ କରିପାରୁଛି ଯେ ହଁ, ତାଙ୍କୁ କେତେ ମାତ୍ରାରେ ବାଧୁଥିବ, କେତେ କଷ୍ଟ ହେଉଥିବ। ଯେହେତୁ ଜଣେ ମାନେ ସତ୍ ପଥରେ ଚାଲିକି ପରିଶ୍ରମ କରିଛି, ତ ଯଦି ତାର ଫଳ ସେଇ ଅନୁସାରେ ନ ମିଳିବ, ତାକୁ ନିହାତି କଷ୍ଟ ହେବ। ମୁଁ ତ ଏଇଥର OPSC ASO exam ଦେଇଛି, UR female କ୍ୟାଟେଗୋରୀକୁ ବିଲଙ୍ଗ କରୁଛି। 250 ମାର୍କସ୍ ମୋର ଅଛି, ମୁଁ ସବୁ କାଟିକୁଟିକି ହିସାବ କରିଛି 250। ଆଉ OPSC ଭଳିଆ ଅର୍ଗାନାଇଜେସନରୁ ତ କେବେ ବି ଏଭଳି ଆଶା କରାଯାଉନଥିଲା, କାରଣ ବହୁତ ସାରା କ୍ୱେଶ୍ଚିନ୍ସର ମିଷ୍ଟେକ୍ସ ଆପଣ ଦେଖିବାକୁ ପାଇବେ। ସେ ବିଷୟରେ କିଛି ବି କ୍ଲାରିଫିକେସନ୍ ଦେଲେନି ଆମର ରେସ୍ପେକ୍ଟେଡ୍ ଚେୟାରମ୍ୟାନ୍। ଦେନ୍ ତାପରେ ମୁଁ କହିବାକୁ ଚାହିଁବି ଯେ ଯେଉଁ 1104 ଜଣ ପିଲାଙ୍କୁ ସିଲେକ୍ଟ କରିଛନ୍ତି, ତାର ରେସିଓ କ'ଣ, କେଉଁ ରେସିଓରେ ସେ ସିଲେକ୍ଟ କଲେ, ସେ ବିଷୟରେ କିଛି OPSC mention କରିନି। That apart, ତାଙ୍କର ସେମାନେ କେତେ କଟ୍ ଅଫ୍ ନେଲେ, କେଉଁ କଟ୍ ଅଫ୍ରେ ସେମାନେ ସିଲେକ୍ଟ କଲେ ପିଲାଙ୍କୁ, ସେଇଟା କିଛି ମେନସନ୍ ହେଇନି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଫାଇନାଲ୍ ଯେଉଁ ଆମର ଯେଉଁ ମେରିଟ୍ ଲିଷ୍ଟ, ମାନେ ତାଙ୍କର କେତେ କଟ୍ ଅଫ୍ ଗଲା, ସେଇଟା ବି କିଛି ନାହିଁ। କେବଳ ରୋଲ୍ ନମ୍ବର ଗୁଡ଼ିକ ଛାଡ଼ି ଦେଇଛନ୍ତି। ତ ତାକୁ ଦେଖିକି ଆମେ କାଫି ଡିସଆପଏଣ୍ଟେଡ଼ ଅଛୁ। ଆମଠୁ କମ୍ ସ୍କୋର ରଖିକି ଆଜ୍ଞା ପିଲା ପାଇଛନ୍ତି, କିନ୍ତୁ ଆମର ହେଇନି। ଆମଠୁ 20-30 ମାର୍କ କମ୍ ରଖି ପାଇଛନ୍ତି। 246 ଅନରିଜର୍ଭ ମେଲ୍ କ୍ୟାଟେଗୋରୀ ପିଲା ପାଇଛନ୍ତି, 240 SEBC male category ପିଲା ପାଇଛନ୍ତି, କିନ୍ତୁ 250 ଅନରିଜର୍ଭ ଫିମେଲ୍ କ୍ୟାଟେଗୋରୀ ପିଲା ପାଇନାହାନ୍ତି।
ହଁ, ମୁଁ କହିବାକୁ ଚାହେଁ ଏଇଟା ଯେ OPSCଟା ସମସ୍ତେ ଜାଣିଛନ୍ତି କନଷ୍ଟିଟ୍ୟୁସନାଲ ବଡି। ମୋ ସହିତ ବି ଆପଣମାନେ ଜାଣିଥିବେ, ଯେଉଁ ଏସ୍ଏ ପେପରରେ 117କୁ 50 କରାହେଇଥିଲା, କ୍ଲିଅରଲି ଭିଜିବଲ୍ ଜିନିଷ ଥିଲା। ତ ତାକୁ ନେଇକି ମୁଁ ବହୁତ ଥର ଭେଟିଛି, ଦୁଇ ତିନି ଜଣ ଚେୟାରମ୍ୟାନକୁ ଭେଟିଛି। ସବୁଠୁ ବଡ଼ ଜିନିଷ, ଆମେ ଏକଜୁଟ ହେଉନାହାନ୍ତି। ଏଇଟା ପ୍ରଥମେ ଷ୍ଟୁଡେଣ୍ଟମାନଙ୍କୁ ମୋର ବହୁତ ମାନେ ଅନୁରୋଧ ଯେ ଫାଷ୍ଟ କଥା ହେଉଛି ଡରିବାର ନାହିଁ। ମୁଁ ଦେଖିଲି କାଲି ଅବିନାଶ ଗୋଟେ ପୋଷ୍ଟ କଲା ପରେ ମୋତେ ବି ବହୁତ ଗୋଟେ ଇଏ ଲାଗିଲା। ତାପରେ ମୁଁ କଣ୍ଟାକ୍ଟ କଲା ପରେ ସେଠି ଗୋଟେ ଜିନିଷ ଥିଲା ଯେ କରପସନକୁ ନେଇକି ଯେ ବହୁତ ପିଲା କରୁଛନ୍ତି, ପଢ଼ାପଢ଼ି କର ଘର ଭିତରେ ରହିକି, ଏଗୁଡ଼ା ବେକାର କରନି, ଟାର୍ଗେଟ୍ ହେବ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି ଯେ ଟାର୍ଗେଟକୁ ଡରିକି ଯଦି ରହିଯିବେ, ଗୋଟେ ଜିନିଷ ମନେ ରଖିବେ, OPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି ହେଲେ ବି OSSC ବିଷୟରେ ଆପଣ ଜାଣିଥିବେ, ବହୁତ ସମୟରେ ମାନେ ବିରୋଧ ହେଉଥିଲା। କିନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଦେଖନ୍ତୁ, ପରୀକ୍ଷା ପରିଚାଳନା ବର୍ତ୍ତମାନ କମ୍ପ୍ୟୁଟର ବେସ୍ଡ ଅଛି। ତ ସେଇଥିରେ ଦେଖ, ସବୁ ଟ୍ରାନ୍ସପେରେଣ୍ଟ ୱେରେ ଯାହା ବି ହେଲେ ହେଉଛି। ବର୍ତ୍ତମାନ ୟାର ଦେଖ, ସବୁଠୁ ଛୋଟ କଥା, ଆମେ ହାସ୍ୟାସ୍ପଦ ଲାଗୁଛି ଯେ OPSCର କ୍ୱେଶ୍ଚିନ୍ ଯେଉଁ ଏଥର ଦେଖିବେ, ଓଡ଼ିଶା ସିଭିଲ୍ ସର୍ଭିସର କ୍ୱେଶ୍ଚିନ୍ ଦେଖନ୍ତୁ ୟା ପୂର୍ବ ବର୍ଷର ଦେଖନ୍ତୁ, ସେଥିରେ 10ଟି ପ୍ରଶ୍ନ not ଇଭାଲୁଏଟେଡ୍ ଲେଖା ହେଉଛି। Not ଇଭାଲୁଏଟେଡ୍ ମାନେ ତାମାନେ 100ଟି ପ୍ରଶ୍ନ ତିଆରି କରିବା ପାଇଁ OPSCର ଯୋଗ୍ୟତା ବୋଧ ହୁଏ ନାହିଁ। ବୋଧ ହୁଏ ଚେୟାରମ୍ୟାନ୍ ସାର୍ ଏଇଟା ଜାଣିପାରୁନାହାନ୍ତି ଯେ ଗୋଟିଏ ଭୁଲ ପ୍ରଶ୍ନର ଯେ କଷ୍ଟଟା କେତେ। ଗୋଟେ ଭୁଲ ପ୍ରଶ୍ନ ହେଲେ ଜଣେ ଭାବିବନି OPSC ଗୋଟେ ନର୍ମାଲ ଅର୍ଗାନାଇଜେସନ୍, ଗୋଟେ ଏତେ ବଡ଼ ସଂସ୍ଥା ଯେତେବେଳେ ପ୍ରଶ୍ନ କରୁଛି, ଜଣେ ନିଜକୁ ଆଗେ ସନ୍ଦେହ କରିବ ଯେ ପ୍ରଶ୍ନଟା ବୋଧ ହୁଏ ଠିକ୍ ଥିବ, ମୁଁ ବୋଧେ ଭୁଲ ଅଛି। ଆଉ ଥରେ ପଢ଼ିବ, ଦୁଇଥର ତିନି ଥର ପଢ଼ିଲେ ଗୋଟେ କ୍ୱେଶ୍ଚିନ୍, ତାର ଗୋଟିଏ କ୍ୱେଶ୍ଚିନ୍ ପଛରେ ତାର ସମୟ ବି ଯିବ। ଇଏ ଗୋଟେ ଆସ୍ପେକ୍ଟ। ସେକେଣ୍ଡ ଜିନିଷ ହେଲା, ମୁଁ ନିଜେ ଯେତେବେଳେ ବହୁତ ସମୟରେ ଯାଇଛି, ସେତେବେଳେ ଗୋଟେ ବହୁତ ସୁନ୍ଦର ଭାବରେ ସେମାନେ କହିଦିଅନ୍ତି ଯେ process is already over, nothing can be done now. Sir, ମୋର ପ୍ରଶ୍ନ ଆପଣଙ୍କୁ, ଯଦି ପ୍ରୋସେସ୍ ସରିଗଲେ ଅସୁବିଧା, ପ୍ରୋସେସ୍ ଆରମ୍ଭରୁ ଆପଣ ନିଜେ କହିଲେ ଟ୍ୱିଟରରେ, ମୋର ବ୍ଲକ୍ କଲେ ମୋତେ ଟ୍ୱିଟରରେ, ଆଉ ସେଇ ଟ୍ୱିଟରରେ ଧନ୍ୟବାଦ ଦେବି ଯେ ଆଟଲିଷ୍ଟ ମାନିଲେ, ତା ପରଦିନ ଆଣିଥିଲେ। ଯେଉଁ ଆପଣମାନେ ଦେଖୁଥିବେ, ଅବଜେକ୍ସନ୍ ଆମେ ଦେଉଛନ୍ତି କ୍ୱେଶ୍ଚନ୍ ଭୁଲ ଥିଲେ। ତ କ୍ୱେଶ୍ଚନ୍ ଭୁଲ ଥିଲେ ତ ଅବଜେକ୍ସନ୍ ଆମେ ଦେଇ ଦେଉଛନ୍ତି। କ୍ୱେଶ୍ଚନ୍ ଠିକ୍ ଥିଲେ ଯେଉଁ ଅବଜେକ୍ସନ୍ଟା ଠିକ୍ ଅଛି କ୍ୱେଶ୍ଚନ୍, କିନ୍ତୁ ଆପଣଙ୍କର ଯେଉଁ ଆନ୍ସର୍ କି, ମୁଁ ଏଠି ଗୋଟେ ଛୋଟିଆ କଥାଟେ କହିବି, ବହୁତ ମାଇନେ ରଖେ ସେଇଟା। ଆନ୍ସର୍ କିରେ ବେଳେବେଳେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମକୁ କୁହାହେଉଛି ବେଷ୍ଟ ଆନ୍ସର୍ ଗୋଟେ ବାଛିବ, ଗୋଟିଏ ଆନ୍ସର୍ ବେଷ୍ଟ ବାଛିବ। କିନ୍ତୁ ଦୁଃଖ ଲାଗୁଛି, ସାର୍ ତ ନିଜେ UPSC clear କରିକି ଆସିଛନ୍ତି, ଏଠି ଦୁଇ ଦୁଇଟି ଆନ୍ସର୍ ସିଏ ବାଛିବେ, ଏ ଅର୍ ବି, ବେଳେବେଳେ ଏ ଆଣ୍ଡ ବି। ତ ଆପଣ ନିଜେ ଦେଖିବେ, ସେଇଟା ଗୋଟେ ଲଜ୍ଜାଜନକ କଥା। ଆଉ ଗୋଟେ ଲଜ୍ଜାଜନକ କଥା, 50ଟି ପ୍ରଶ୍ନ ଭିତରେ ଯଦି ଗୋଟିଏ ପ୍ରଶ୍ନ ଦୁଇଥର ରହୁଛି, ଆପଣ ନିଜେ ଭାବନ୍ତୁ, 50ଟି ପ୍ରଶ୍ନ ଭିତରେ ଦୁଇଟି ପ୍ରଶ୍ନ ଯଦି ରହିଯାଉଛି, ତାମାନେ ଆପଣ ଭାବନ୍ତୁ ଯେଉଁ ସୋର୍ସରୁ ଏମାନେ କ୍ୱେଶ୍ଚନ୍ କରୁଛନ୍ତି ତାଙ୍କ ଭିତରେ ମାନେ ତାରତମ୍ୟ ନାହିଁ। ଆଉ ଯଦି ସୋର୍ସର ତାରତମ୍ୟ ନାହିଁ, ଡାଟା ମାନିପୁଲେଟ୍ ବି ହେଇଯାଉଛି। ଆପଣ ଜାଣିନାହାନ୍ତି, ୟା ପୂର୍ବଥର ଯେତେବେଳେ ସିଭିଲ୍ ସର୍ଭିସର ପ୍ରିଲିମ୍ର ଆଡ଼ମିଟ୍ କାର୍ଡ଼ ବାହାରିଲା, ବହୁତ ପ୍ରେସରରେ ସେ ଥାଆନ୍ତି, ସେତେବେଳେ ସଏଲ୍ କନଜରଭେସନ୍ ଅଫିସର ବୋଲି ମେନସନ୍ ଥାଏ, ଆସିଷ୍ଟାଣ୍ଟ ପ୍ରଫେସର ମେନସନ୍ ଥାଏ। ତ ଇଏ ସବୁ ଜିନିଷ ଶୋ କରୁଛି ଯେ ବହୁତ ସମୟରେ ଯେ ସେଇଟା କ'ଣ ହୁଏ ନା, ଡାଟାକୁ ଯଦି ଆମେ କଣ୍ଟ୍ରୋଲ ଠିକ୍ସେ ନ କରିବା, ସିଏ ବି ନିଜେ ପରେ ଜାଣିବେ ବହୁତ ସମୟରେ ମ୍ୟାନିପୁଲେଟ୍ ହେଇକି କେଉଁ ପିଲା ପାଇବା କଥା, କେଉଁ ପିଲା ନ ପାଇବା କଥା ନାହିଁ। ଆଉ ଗୋଟେ ଜିନିଷ ସବୁବେଳେ ଆସେ ଚର୍ଚ୍ଚାରେ ଯେ ପିଲାମାନେ ମିଛରେ କହୁଛନ୍ତି। ମୁଁ ଆସିନଥାନ୍ତି ଆଜ୍ଞା। ମୁଁ ଆସିବାର ଗୋଟିଏ କାରଣ ଯେ ପିଲାମାନଙ୍କୁ ଲାଗୁ ଯେ ସ୍ୱର ଉଠେଇବା ଆଟଲିଷ୍ଟ ଶିଖନ୍ତୁ। ଆଜି ଉଠେଇବନି, କାଲି ଜବ୍ରେ ଥିଲେ ଉଠେଇବନି, ସେଇଠି ବାହାରେ ବୁଲି ପଡ଼ିକି କହୁଥିବ ନାଇଁ ନାଇଁ, ଏଇଠି ବହୁତ ମାନେ ଗଲତ ଜିନିଷ ହେଉଛି। 20 ଲକ୍ଷ 25 ଲକ୍ଷ ମାଗିବା ଏଇ ସେନ୍ସେସନାଲ୍ ନ୍ୟୁଜ୍ ଫରରେ ମୁଁ ନାହିଁ। କିନ୍ତୁ ଗୋଟେ ଜିନିଷ, inefficiency also amount to corruption. ଯଦି ଆପଣଙ୍କର ପ୍ରଶ୍ନ ତିଆରି କରିବାର ଯୋଗ୍ୟତା ନାହିଁ, ଆଉ ଯଦି ଉତ୍ତର ଆପଣ ନିଜେ ଚାରିଟା ଉତ୍ତର ଭିତରୁ ବାଛି ପାରୁନାହାନ୍ତି, ବେଳେବେଳେ ଚାରି ଚାରିଟି ଅପସନ୍ ଦେବା ଜାଗାରେ ଆପଣ ଗୋଟିଏ ଅପସନ୍କୁ ଦୁଇଥର ରଖୁଛନ୍ତି, ଇଏ ଗୋଟେ ଜିନିଷ କରପ୍ସନ୍ କଥା ନୁହେଁ, ଏଇଟା ଲଜ୍ଜାଜନକ କଥା। ବର୍ତ୍ତମାନ ସେମାନେ ପ୍ରଶ୍ନ କଥା ଛାଡ଼ି ଦିଅନ୍ତୁ, ପରୀକ୍ଷା କଣ୍ଡକ୍ଟ କରିବା ସ୍ଥିତିରେ ନାହାନ୍ତି। ମୁଁ ଏଇଟା ଆପଣଙ୍କୁ କହିବି, ସ୍ଥିତିରେ ନାହାନ୍ତି। ଏମାନେ ନିଜକୁ ବଦଳାନ୍ତୁ ଆଉ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ଆପ୍ରୋଚେବଲ୍ ହୁଅନ୍ତୁ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଛୋଟ, ତାଙ୍କୁ ଖରାପ ଲାଗିପାରେ, ମୁଁ ବିନମ୍ରତାର ସହିତ କହୁଛି ଯେ ଟ୍ୱିଟରର ଉଦ୍ଦେଶ୍ୟ ନୁହେଁ ଆମେ ରେଜଲ୍ଟ କେବେ ବାହାରିବ ଜାଣିବା, କାହିଁକିନା ଟ୍ୱିଟରରେ କ'ଣ ଆମର ତ ସେମିତି ବି ବାହାରି ପଡ଼ିବ କେବେ ରେଜଲ୍ଟ। ତ ଟ୍ୱିଟରର ଉଦ୍ଦେଶ୍ୟ, ଯଦି ଆପଣ ସାର୍ ଆସୁଛନ୍ତି ଟ୍ୱିଟରରେ, ତାହେଲେ କ୍ରିଟିସିଜମକୁ ନିଅନ୍ତୁ, ସେ ପିଲାକୁ ନିଜେ ଡାକନ୍ତୁ, ତା ସହିତ ବସନ୍ତୁ। ମୋ ସହିତ ତ ଯାହା କଲେ ଆପଣ ଜାଣିଛନ୍ତି। ମୁଁ ଏଇଠି ଓପନଲି କହୁଛି, ସାର୍ ମୋତେ କହିଥିଲେ instant justice I can't provide. ମୁଁ ଆପଣଙ୍କୁ ଏଇଠି ସାମ୍ନାରେ କହୁଛି, ଇନଷ୍ଟାଣ୍ଟ ଜଷ୍ଟିସ୍ ଆପଣ ଦେଲେନି, ଷ୍ଟିଲ୍ ମୁଁ ବର୍ତ୍ତମାନ କହୁଛି, ବର୍ତ୍ତମାନ I have completed my LLB and ଶୁଣିଲେ ବି ଖୁସି ହେବେ ଯେ ସେଇ ଜିଦ୍ରେ କରିଥିଲି, I will be the gold medalist. ଆଉ ମୁଁ ଏଇଠି ବି କହୁଛି ଚ୍ୟାଲେଞ୍ଜ କରିକି ଆପଣ ସମସ୍ତଙ୍କୁ, ଯଦି ଦରକାର ପଡ଼େ ଆମେ ସବୁବେଳେ ଏଇ ଯେଉଁ ନ୍ୟାୟିକ ଲଢ଼େଇରେ ଆମେ ଟିକେ ପଛେଇ ଯାଆନ୍ତି ବୋଲି ବହୁତ ସମୟରେ ମୋତେ ବି କହିଛନ୍ତି, ଆପଣ କାହିଁକି ଆସୁଛନ୍ତି, ଆପଣ କୋର୍ଟକୁ ଯାଉନାହାନ୍ତି? ତ ଏଇ ଯେଉଁ ଦୁଃସାହସ ଦେଖାଉଛନ୍ତି, କାହିଁକିନା ସେମାନେ ଭଲ ଭାବରେ ଜାଣିଛନ୍ତି କୋର୍ଟରେ କେମିତି ମ୍ୟାନେଜ୍ କରାଯାଏ। କାହିଁକିନା ପ୍ରୋସେସ୍ ସରିଗଲେ ସବୁବେଳେ ପାଣ୍ଡୋରାଜ ବକ୍ସ ଖୋଲାଯାଏନି, ତାପରେ ଭାବନ୍ତି ମ୍ୟାନେଜ୍ କରିଦିଅ। ମୁଁ ନିଜେ ଆଜ୍ଞା ରାଷ୍ଟ୍ରପତିଙ୍କୁ ଭେଟିଛି, ସବୁ ଜିନିଷ ହେଇଛି, କିନ୍ତୁ ଏମାନେ ମ୍ୟାନେଜ୍ କଲେ, ବୋଧ ହୁଏ ସେମାନେ କଲେ। ଜଣେ ସିନିୟର ମୋଷ୍ଟ IAS officer, ମୁଁ ନାଁ ନେଉନି, ଏବେ ରିଟାୟାର୍ଡ କଲେ 31ରେ, ସିଏ ନଇଁ ପଡ଼ିକି ମୁଁ ଚେୟାରରେ ବସିଥିଲା ବେଳେ ରାଷ୍ଟ୍ରପତିଙ୍କୁ ଭେଟିବା ଆଗରୁ କହୁଛନ୍ତି ବେଶୀ କିଛି କୁହ ନାହିଁ। ତ ଇଏ ସ୍ଥିତି ଆପଣମାନେ ବି ଜାଣିବା ଦରକାର ଯେ ସାହସ କର, ସାହସ ରଖ, କିଛି ନାହିଁ। ମାନେ ବର୍ତ୍ତମାନ ହବା ନ ହବା ନାହିଁ। ଆପଣ 270 ଯଦି କଟଅଫ୍ ଯାଇଛି, ମୋର କିଛି କହିବାର ନାହିଁ, କିନ୍ତୁ ଯଦି ହାଇ କଟଅଫ୍ ଯାଉଛି, ଡେଫିନେଟଲି କେଉଁଠି ଲୁପ୍ ହୋଲ୍ସ ଅଛି, ଯେଉଁ ପ୍ରଶ୍ନ ଯେଉଁଠି ଆପଣଙ୍କର ଭୁଲ ଆସୁଛି, ମଡ଼େଲ ଆନ୍ସର୍ କି ଆପଣଙ୍କ ନାହିଁ, ନିଶ୍ଚିତ ଭାବରେ ସ୍କୋପ୍ ଅଛି ସେଠି କେଉଁଠି ନା କେଉଁଠି ସେ କ୍ୱେଶ୍ଚନ୍ ବି ଦରକାର ପଡ଼ିଲେ ଲିକ୍ କାହିଁକି ହେଉନଥିବ। OMR seat ଯେମିତି ସେ ଭାଇ କହୁଥିଲେ, OMR seat ଫାଙ୍କା ଥିବ, ତାକୁ କିଏ ଭରିଦେବାର ବି ଚାନ୍ସେସ୍ ଅଛି। ତ ଇଏ ଜିନିଷ ଆପଣ ତାଙ୍କୁ ଚ୍ୟାଲେଞ୍ଜ କରନ୍ତୁନି, ପ୍ରୁଫ୍ ସିଏ କରିବେ। ଆପଣ ନିଜେ ଭାବନ୍ତୁ, ଛୋଟିଆ ଏକ୍ଜାମ୍ପଲରୁ ଜାଣିପାରିବେ। ଆପଣ ନିଜେ କ'ଣ କଲେ, ଟ୍ରାନ୍ସପେରେନ୍ସି କଥା କହିଲେ, ଆପଣ ନିଜେ ଜଣେ IPS officer, ଆପଣ ବର୍ଷେ ପରେ ପଳେଇବେ ଅର୍ଗାନାଇଜେସନରୁ, କିନ୍ତୁ ଆପଣ କ'ଣ କରିଗଲେ? ଆପଣ କହିଲେ ଯେ OCS ପରୀକ୍ଷାରେ ଆଉ ମାର୍କଟା ଟୋଟାଲ ମାର୍କ ଦିଆହେବ, ଇଣ୍ଡିଭିଜୁଆଲ କେଉଁ ସବଜେକ୍ଟରେ କେତେ ମାର୍କ ଦିଆହେବନି। କାହିଁକି? କାହିଁକିନା ଆପଣଙ୍କୁ ଜଣା ପଡ଼ିଗଲା ଯେ 300ରୁ 278 ଆପଣ ଦେଉଥିଲେ, ସେଇଟା ଜାଣିପାରୁଥିଲେ ପିଲା। ମୁଁ ନିଜେ ଆପଣଙ୍କୁ ଦେଖେଇଛି ଯେ 250ରୁ 250 ଇଣ୍ଟରଭ୍ୟୁରେ ସବୁ ଜିନିଷ। ଏଇ ଯେଉଁ ଜିନିଷଟା ହେଉଛି, ନିଶ୍ଚିତ ଭାବରେ ରିଫର୍ମ ଆସୁଛି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଭଏସ୍କୁ ଦବେଇ ଦିଅନ୍ତୁନି, ସାମ୍ନା କରନ୍ତୁ, ପିଲାଙ୍କୁ ଡାକନ୍ତୁ। ଦାବି ଗୋଟିଏ ଜିନିଷ ଯେ ଇମିଡ଼ିଏଟଲି କଟ୍ ଅଫ୍ ରିଲିଜ୍ କରନ୍ତୁ, ଇମିଡ଼ିଏଟଲି କଟ୍ ଅଫ୍। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, କଟ୍ ଅଫ୍ ରିଲିଜ୍ କଲେ ପିଲା ଜାଣିବେ କେମିତି। ଆପଣ OMR seat ସହିତ ପଛପଟ ଯେଉଁ ଜେରକ୍ସ ଦେଉଛ, ଆନ୍ସର୍ କି ଆଗେ ଦିଅନ୍ତୁ। ହଁ, ଡେଫିନେଟଲି ସେଇଟା ଗୋଟେ ଆନ୍ସର୍ କି ଆପଣ ଦେଲେ ଜାଣିପାରିବେ ଆପଣ ପ୍ରଶ୍ନ କେତେ ଭୁଲ ଅଛି, ଆପଣ ନିଜେ ଆନ୍ସର୍ କାଢ଼ିପାରିବେ।
ଆସନ୍ତୁ ଆପଣଙ୍କୁ।
ତେବେ ସିଧାସଳଖ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଆମ ସହିତ, ଆମେ 2 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, ମାତ୍ର 1104 ଜଣଙ୍କୁ ସିଲେକ୍ଟ କରାଯାଇଛି। ତେବେ ଏ ଯେଉଁ ସିଲେକ୍ସନ୍ ପ୍ରକ୍ରିୟାରେ ମଧ୍ୟ ଅନିୟମିତତା ହେଇଛି, ଯେଉଁଥିପାଇଁ ଆଜି ପିଲା ଶହ ଶହ ପିଲା ଆଜି ଯୋଡ଼ି ହେଉଛନ୍ତି।
ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ମଧ୍ୟ ତିଆରି ହେଇଛି, ପ୍ରଶ୍ନପତ୍ର ମଧ୍ୟ କିଛି ତ୍ରୁଟି ଥିବା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ।
ଇଏ ମଧ୍ୟ ଚିତ୍ର ଦେଖେଇବି।
ଶୁଣନ୍ତୁ, କଥାଟା ଶୁଣନ୍ତୁ, ଏଇ ଜିନିଷଟା ଶୁଣନ୍ତୁ। ଦେଢ଼ ମାନେ 100 ମାର୍କ୍ସର ଗୋଟେ ପେପର, ଦେଢ଼ ଘଣ୍ଟାର ଗୋଟେ ଟାଇମ୍ ସେଟ୍ ହେଇଥିଲା। 100 ମାର୍କ୍ସର ପେପର ଭିତରୁ 50ଟା ରିଜନିଂର, 50ଟା ମ୍ୟାଥର କ୍ୱେଶ୍ଚନ୍ ଥିଲା। ସେଇ 50ଟା କ୍ୱେଶ୍ଚନ୍କୁ ବି ସେମାନେ 50ଟା ୟୁନିକ୍ କ୍ୱେଶ୍ଚନ୍ ରଖିପାରୁନାହାନ୍ତି। ଗୋଟେ କ୍ୱେଶ୍ଚନ୍କୁ ପୁରା ରିପିଟ୍ କରେଇଛନ୍ତି, ସେମ୍ ଅପସନ୍, ସେମ୍ କ୍ୱେଶ୍ଚନ୍ ସହ। ଏଇଟାକୁ କିଏ କ'ଣ ଦେଖିବ? ଏଇଟା ଆପଣ ଦେଖନ୍ତୁ ଟିକେ, ଏଇଟା କାଇଣ୍ଡଲି ଆପଣ ସମସ୍ତଙ୍କୁ ଟିକେ ଦେଖାନ୍ତୁ। Select the option, question number 10, ଏଇଟା set A, question number 10 ଦେଖନ୍ତୁ। Select the option in which the numbers are related in the same way as are the numbers of the following: 24, 10, 392. Options are 29, 18, 242, 27, 15, 480, 26, 12, right? Same question, question number ସେଇ ସେଟ୍ରେ ଆପଣ କ୍ୱେଶ୍ଚନ୍ ନମ୍ବର 43 କୁ ଯାଆନ୍ତୁ, ଡିଟୋ ସେମ୍ କ୍ୱେଶ୍ଚନ୍ ରଖିଛନ୍ତି ସେମାନେ।
ଅଲସୋ ତାର ଆନ୍ସର ବି ଡବଲ।
ମାନେ କ୍ୱେଶ୍ଚନ୍ ବନେଇଲା ବେଳେ ମୋର ଏଇଟା ଗୋଟେ ପ୍ରଶ୍ନ ଓପିଏସ୍ସିକୁ, ଆପଣ ଗୋଟେ କନଷ୍ଟିଟ୍ୟୁସନାଲ ବଡି, 2 ଲକ୍ଷ ପିଲା ଅପିୟର କରିଥିଲେ ଏଇ।